ଏହି କାହାଣୀଟି ହେଉଛି ଗୋଡ଼ାଗୋଡ଼ି ଗାଁରେ ରହୁଥିବା ମାନସର। ମାନସ ଗୋଟେ ଚୋର ଥିଲା। ଆଉ ସେ ରାତିରେ ଯାଇକି ଚୋରି କରେ, ହେଲେ ସକାଳେ ଖାଲି ହାତ ଫେରି ଆସେ। ଏମିତି ଗୋଟେ ଦିନର କଥା। ପୂର୍ଣ୍ଣିମା ରାତି ହୋଇଥାଏ, ଟାଇମ୍ 12ଟା ହୋଇଥାଏ। ମାନସ ତା ହତିଆର ଧରିକି ସେ ଚୋରି କରିବା ପାଇଁ ଗୋଟେ ବଡ଼ ଘରକୁ ଯାଏ ଆଉ ସେଇଠି କାନ୍ଥି ପଛପଟେ ବାଡ଼େ। ସେ ବାଡ଼େଇବା ବାପା ଶୁଣି ଘର ଲୋକ, ଘର ମାଲିକ ଶୋଇଥିବା ତା କାନକୁ ଗଲା। ସେ ଚେତାରେ ଆସିଲା ଆଉ ଦେଖିଲା କି ଘର ପଛପଟେ କିଏ କାନ୍ଥି ଫାଡ଼ିବା ପାଇଁ ପ୍ରୟୋଗ କରୁଛି। ହେଲେ ସେ ଭାବିଲା କି ଏତେ ରାତିରେ କିଏ ଆସିପାରେ? ସେ ଭାବିଲା କି ଇଏ ହେଉଛି ସେ ଭୋକା ମାନସର। ଏମିତି ଭାବି ସେ ଘର ପଛପଟେ ଚାଲି ଆସିଲା ଆଉ ଦେଖିଲା କି ମାନସକୁ କହିଲା, "ଆରେ ମାନସ, କ'ଣ କରୁଛୁ ଏଇଠି?" ଏମିତି କହିଲାକୁ ମାନସ କହିଲା, "ଆରେ ଚୁପ୍ ବେ, ମୁଁ ଚୋରି କରିବି, ଫାଳୁଛି, ଏବେ ଭିତରକୁ ସମିବି।" ଏମିତି କହିଲାକୁ ଘର ମାଲିକ କହିଲା, "ଆବେ, ଆଜି ପୂର୍ଣ୍ଣିମା ରାତି କ'ଣ ଚୋରି କରି ଆସନ୍ତି କି?" ଏମିତି କହିଲାକୁ ମାନସ କହିଲା, "ମୁଇଁ ଅଲଗା ପ୍ରକାର ଚୋର, ଆମ ସହିତ ସେ ଆଉ ମୁଁ ଚୋରି କରିବାକୁ ଆସିଛି ଆଉ ମୁଁ କିଛି ବି କରିପାରେ, ଆଉ ମୋତେ ଦର୍ପ ଚୋର ମୋ ସହିତ ତୁଳନା କରିବୁନି, ତୁ ଏଠୁ ଯା, ମୁଁ ଚୋରି କରିବି। ଏମିତି କହିଲାକୁ ଘର ମାଲିକ ସେ ବୁଝିଗଲା କି ଇଏ ତା ନିଜ ଚାରେ ଫସିଗଲାଣି, ଏବେ ମୋତେ ମୋ ଚାଲ ଚଲେଇବାକୁ ପଡ଼ିବ। ଏମିତି କହିକି ସେ କହିଲା, "ଆଚ୍ଛା ଠିକ୍ ଅଛି, ତୁ ଯାହା କିଛି କରିପାରିବୁ ତ?" କହିଲାକୁ, "ହଁ।" "ତାହେଲେ ତୁ ଏହା ସାବିତ କର କି ତୁ ଗୋଟେ କାମ କର, ବାକି ଚୋର ମଧ୍ୟ ଧନ ସମ୍ପତ୍ତି ଚୋରନ୍ତି, ହେଲେ ତୁ ଗୋଟେ କାମ କର, ତୁ ଜହ୍ନକି ଚୋରା। ତୁ ଯଦି ଜହ୍ନକୁ ଚୋରେଇଲୁ ତ ମୁଁ ମାନିଯିବି କି ତୁ ଅଲଗା ପ୍ରକାର ଚୋର। ଏମିତି କହିଲାକୁ ମାନସ ଜହ୍ନକୁ ଦେଖିଲା ଆଉ କହିଲା, "ହଉ ଠିକ୍ ଅଛି, ତାହେଲେ କାଲି ସକାଳେ ଜହ୍ନ ମୋ ହାତରେ ଥିବ।" ଏମିତି କହିକି ସେ ସେଇଠୁ ଚାଲି ଆସିଲା ଆଉ ଘର ମାଲିକ ସେ ଶାନ୍ତିରେ ଶୋଇଲା। ମାନସ ଭାବି ଭାବିକି ଆସିଲା, ଭାବିଲା କି ଜହ୍ନକୁ ଚୋରେଇବ କେମିତି? ତ ରାସ୍ତାରେ ଆସୁଥିଲା ଆଉ ଦେଖିଲା କି ଗୋଟେ ଚମଗାଦର। ଚମଗାଦରକୁ ଦେଖିକି ଭାବିଲା, ଚମଗାଦର ନଖ ଏତେ ମଜବୁତ କି ସେ ଗୋଟେ ଟ୍ରକକୁ ଘିଚି ପାରିବ, ତାହେଲେ ଇଏ ବି ସେଇଠି ସାମିଲ ହେବ। ଏମିତି କହିକି ଚମଗାଦରକୁ ଧରିକି ବ୍ୟାଗରେ ସେଆକୁ ନେଲା। ଆଉ ଗାଁ ପାଖରେ ଗୋଟେ ଟ୍ରକ୍ ଥିଲା, ସେ ଟ୍ରକ୍କୁ ଧରିକି ସେ ଗୋଟେ ପାହାଡ଼କୁ ପଳେଇଗଲା। ଆଉ ସେଇଠି ଚମଗାଦର ନଖରେ ଗୋଡ଼ରେ ଦଉଡ଼ି ଲଗେଇକି, ଗାଡ଼ିରେ ଦଉଡ଼ି ଲଗେଇଲା, ତାକୁ ଉଡ଼େଇ ଦେଲା। ସେ ଚମଗାଦର ଉଡ଼ି ଉଡ଼ି ଗଲା, ପୁରା ଆକାଶ ଉପରକୁ ଉଡ଼ିଗଲା ଆଉ ସେ ଜହ୍ନ ପାଖରେ ଲଟକି ଗଲା। ଆଉ କ'ଣ ହେବ? ତାପରେ ମାନସ ଦେଖିଲା, ତାପରେ ଟ୍ରକ୍କୁ ଚଲେଇଲା। ଯେମିତି ଚଲେଇଲା ତ ଜହ୍ନ ଧୀରେ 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 ଆକାଶରୁ ତଳକୁ ଆସିଲା। ଆଉ କିଛି ସମୟ ଗଲା ପରେ ସେ ଜହ୍ନ ତଳେ ପଡ଼ିଗଲା। ମାନସ ତଳକୁ ଉତରିଲା ଆଉ ଚମଗାଦରକୁ ସେଇଠୁ ମୁକ୍ତ କରିଦେଲା ଆଉ ଜହ୍ନକୁ ଧରିଲା। ଆଉ ସକାଳ ହେଲା ପରେ ତା ସେ ମାଲିକ ପାଖକୁ ଆସିଲା, କହିଲା, "ଦେଖ, ମୁଁ ଆଜି ଜହ୍ନକୁ ନେଇକି ଆସିଛି।" ଏମିତି କହିଲାରୁ ସେଇଠି ଥିବା ଲୋକମାନେ ସମସ୍ତେ ଦେଖିକି ଭକୁଆ ହେଇଗଲେ, କାବା ହେଇଗଲେ କି ଜହ୍ନକୁ କେମିତି ଆଣିପାରିଲା? ତ ଘର ମାଲିକ ଭାବିଲା, ଆରେ ମୁଁ ତ ଶୁଣିଥିଲି କି, ତାପରେ ଘର ମାଲିକ ଭାବିଲା କି ରଙ୍ଗର ହାତରେ ଅଙ୍ଗୁର ଶୁଣିଥିଲି, ହେଲେ ରଙ୍ଗର ହାତରେ ଜହ୍ନ, ନା ନା ନା, ସେଇଟା ସମ୍ଭବ ନୁହଁ। ଏମିତି କହିକି, ହେଲେ ଜହ୍ନ ତ ମୋର ହେଇକି ରହିବ। ଏମିତି କହିକି ତାକୁ କହିଲା, "ଆରେ ମାନସ, ତୁ ତ ୟା ବହୁତ ଅଲଗା ପ୍ରକାର ଚୋର ରହିଲୁ, ତୋକେ ମାନିଗଲି ଭାଇ, ତୋତେ ମାନିଗଲି ଭାଇ, ତୁ ଅଲଗା ପ୍ରକାର। ତୁ ଗୋଟେ କାମ କର, ଏବେ ତ ଚୋରି ଚୋରା ଛାଡ଼ିଦେ ଆଉ ଗୋଟେ ମ୍ୟୁଜିୟମ୍ ଖୋଲିକି ସେଇଠି ରଖ ଆଉ ସେଇଠୁ ବହୁତ ପଇସା କମେଇବୁ। ଏମିତି କହିଲାକୁ ମାନସ ସେଇଠି ମ୍ୟୁଜିୟମ୍ କରି ଖୋଲିଲା ଆଉ ସେଇଠି ଜହ୍ନ ରଖିଲା। ବହୁତ ଲୋକ ସେଇଠୁ ଦେଖିବାକୁ ଆସିଲା, ଅଲଗା ଅଲଗା ଗାଁ ଲୋକମାନେ ଦେଖିବାକୁ ଆସିଲେ ଆଉ ସେଇଠି ତାର ମୋଟା କମେଇ ବି ହେଲା। ହେଲେ ଏ କମେଇ ବେଶୀ ଦିନ ହେଲାନି। ଯେତେବେଳେ ଅମାବାସ୍ୟା ଆସିଲା, ଜହ୍ନ ସେଇଠୁ ଧୀରେ ଧୀରେ କମିକି, ଜହ୍ନ ଧୀରେ ଧୀରେ ଛୋଟ ହେଇକି ସେଇଠି ଗାୟବ ହେଇଗଲା। ତାପରେ ମାନସ ଦେଖିଲା କି ଜହ୍ନ ନାହିଁ, ଗାୟବ ହେଇଗଲା। ତାପରେ ସେ ବହୁତ କାନ୍ଦିଲା ଆଉ ସେଠି କହିଲା, "ହେ ଭଗବାନ, କେତେ କଷ୍ଟରେ ମୁଁ ଜହ୍ନକୁ ଚୋରି କରିଥିଲି।" ଏମିତି କହିକି ବହୁତ କାନ୍ଦିଲା। ସେଇ ସମୟରେ ସେଇ ଘର ମାଲିକ ଆସିଲା, କହିଲା, "ଆରେ, ତୁ କାନ୍ଦୁଛୁ କାହିଁକି?" ଏମିତି କହିଲାକୁ, "ସାର୍, ମୁଁ ବର୍ବାଦ ହେଇଗଲି, ମୁଁ ଏତେ କଷ୍ଟରେ ଜହ୍ନକୁ ଚୋରି କରିଥିଲି, ହେଲେ ସେ ଗାୟବ ହେଇଗଲା।" ଏମିତି କହିଲାକୁ ସେ ଘର ମାଲିକ କହିଲା, "ଆରେ, ତୁ ତ ସତରେ ବର୍ବାଦ ହେଇଗଲୁ, ଏବେ କ'ଣ କରିବୁ?" ଏମିତି କହିଲାକୁ ସେ ମାନସ କହିଲା, "ତମେ କହ, ମୁଁ କ'ଣ କରିବି?" ଏମିତି କହିଲାକୁ ସେ ଘର ଲୋକ କହିଲା, "ତାହେଲେ ତୁ ଗୋଟେ କାମ କର, ଏ ମ୍ୟୁଜିୟମକୁ ବିକିଦେ ମୋତେ, ମୁଁ ଘିନିଯିବି, ଆଉ ଏମିତିରେ ତ କିଛି କାମ ଦେଲା ଦେବନି। ଏମିତି କହିଲାକୁ ସେ ମ୍ୟୁଜିୟମ ତାକୁ ବିକିଦେଲା। ତାପରେ ପୁଣି ପୂର୍ଣ୍ଣିମା ରାତି ଆସିଲାକୁ ସେ ଜହ୍ନ ସେଇଠି ପ୍ରକଟ ହେଲା ଆଉ କାଫି ଲୋକ, ବହୁତ ଲୋକ ସେ ଜହ୍ନକୁ ଦେଖିବାକୁ ଆସିଲେ। ଅଲଗା ଅଲଗା ଗାଁରୁ ଲୋକମାନେ ଆସିଲେ ଦେଖିବାକୁ। ଆଉ ସେ ଘର ମାଲିକର ବି ବହୁତ ମୋଟା ପଇସା ହେଲା। ଏମିତି ବହୁତ ପଇସା କମେଇଲା। ଆଉ କ'ଣ, ମାନସ ଯେମିତି ସେମିତି ଭକୁଆ ଥିଲା, ମାନସ ପୁଣି ସେ ଚୋରି କରିବା ଲାଗିଲା। ଘର ଲୋକଙ୍କ ଘର ପଛପଟେ ଯାଏ ଆଉ କାନ୍ଥି ବାଡ଼େ, ସେଠି ଲୋକ ଭକୁଆ ବନେଇକି ତାକୁ ଘରେ ପଠଉଥିଲେ।